ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ। ମହାପ୍ରଭୁଙ୍କର 24ଟି ଏକାଦଶୀ ମଧ୍ୟରେ 4ଟି ଏକାଦଶୀକୁ ବଡ଼ ଏକାଦଶୀ ବୋଲି ଆମ ଉଡ୍ର ଦେଶରେ ପରିକଳ୍ପିତ କରାଯାଇଛି। ଆଷାଢ଼ର, କାର୍ତ୍ତିକର ଏବଂ ଜ୍ୟେଷ୍ଠ ମାସର ଏବଂ ବୈଶାଖ ମାସର, ଏମିତି କେହି କେହି କୁହନ୍ତି ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସର ଏକାଦଶୀକୁ ବଡ଼ ଏକାଦଶୀ ରୂପରେ ବିବେଚିତ କରାଯାଏ। ତନ୍ମଧ୍ୟରୁ ଏଇ ଯେଉଁ ହରିଶୟନ ଏକାଦଶୀ ଅନ୍ୟତମ। ହରିଶୟନ ଯେଉଁ ପର୍ବ, ଇଏ ଦ୍ୱାଦଶ ଯାତ୍ରା ଭିତରେ ଶୟନ ଯାତ୍ରା, ଯେଉଁ ଶୟନ ବୃତ୍ତି ବୋଲାଯାଇଛି ମହାପ୍ରଭୁଙ୍କର, ସେ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏହି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଅଗଣିତ ଭକ୍ତ ବଡ଼ତଡ଼ାଉ ବେଶ ଦର୍ଶନ କରନ୍ତି, ସୁନା ବେଶ ଯାହାକୁ ବୋଲାଯାଏ ଜନଭାଷାରେ। ମହାପ୍ରଭୁ ସର୍ବମୋଟ ବର୍ଷରେ 5 ଥର ସୁନାବେଶ ଧାରଣ କରନ୍ତି। ପ୍ରଥମ ସୁନାବେଶ ମହାପ୍ରଭୁଙ୍କର ହୁଏ ଯେତେବେଳେ ରାବଣ ବିଜୟୀ ରୂପରେ, ରାମଚନ୍ଦ୍ରଙ୍କ ରୂପରେ ମହାପ୍ରଭୁ ଦଶହରା ଦିନ ସୁନାବେଶ ଧାରଣ କରନ୍ତି। ସେଥିରେ ମଧ୍ୟ ସମସ୍ତ ଅଳଙ୍କାର ଧାରଣ କରନ୍ତି। ଏହାପରେ କାର୍ତ୍ତିକ ପୂର୍ଣ୍ଣିମାରେ ଦ୍ୱାରିକାଧୀଶ ରୂପରେ ମହାପ୍ରଭୁ ସୁନାବେଶ ରତ୍ନ ସିଂହାସନ ଉପରେ ଦର୍ଶନ ଦିଅନ୍ତି। ଏହାପରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ରାଜରାଜେଶ୍ୱର ରୂପରେ ମହାପ୍ରଭୁ ରାଜା ରାମଚନ୍ଦ୍ରଙ୍କ ରୂପରେ ଯେତେବେଳେ ଦର୍ଶନ ଦିଅନ୍ତି ରାଜାଧିରାଜ ହେଇ, ସେ ସମୟରେ ପୌଷ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏହାପରେ ଦୋଳ ପୂର୍ଣ୍ଣିମାରେ ବସନ୍ତରାସ ରସିକ ମହାପ୍ରଭୁ ନବ ସୁନ୍ଦର ସୁବର୍ଣ୍ଣମୟ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଜାତି, ଧର୍ମ, କୁଳ ନିର୍ବିଶେଷରେ ସମସ୍ତ ପ୍ରଜା ମହାପ୍ରଭୁଙ୍କର ଏହି ସୁନାବେଶକୁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ପରମ ସୁନ୍ଦର, ପରମ ଦିବ୍ୟାତି ଦିବ୍ୟ ବେଶକୁ ସମସ୍ତ ପ୍ରଜାମାନଙ୍କ ଆଗରେ ଦର୍ଶନ କରାଇବା ପାଇଁ ବଡ଼ତଡ଼ାଉ ବିଚାର କରିଛନ୍ତି ଏବଂ ଗଜପତି ମହାରାଜଙ୍କୁ ତାହା ନିବେଦନ କଲେ। ମାଦଳା ପାଞ୍ଜି ଅନୁସାରେ ଗଜପତି କପିଳେନ୍ଦ୍ର ଦେବଙ୍କ ଯେଉଁ ବଡ଼ତଡ଼ାଉ ଥିଲେ, ରାଜଗୁରୁ ଥିଲେ, ସିଏ ଅନୁରୋଧ କରିଛନ୍ତି ଏବଂ ତଡ଼ାଉକରଣଙ୍କ ଅନୁରୋଧରେ ପ୍ରୀତ ହୋଇ ଗଜପତି ମହାରାଜ ଗୋଟିଏ ବିଶେଷ ଅଳଙ୍କାର, ଯାହାକୁ ବଡ଼ତଡ଼ାଉ କଣ୍ଠମାଳା, ତାହା ପ୍ରସ୍ତୁତ କରିଛନ୍ତି ଏବଂ ତାହାକୁ ଲଗେଇ ସୁନାବେଶରେ ମଣ୍ଡିତ କରିଛନ୍ତି ମହାପ୍ରଭୁଙ୍କୁ। ତେଣୁ ଅଗଣିତ ଭକ୍ତ ମହାପ୍ରଭୁଙ୍କର 138 ପ୍ରକାର ଯେଉଁ ଅଳଙ୍କାର ଧାରଣ କରନ୍ତି, ସୁସଜ୍ଜିତ ବେଶକୁ ଦର୍ଶନ କରି କୃତାର୍ଥ ମନେ କରନ୍ତି। ଏଥିରେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର ମହଣ ମହଣ ସୁନା ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହୋଇ ଦର୍ଶନ ଦିଅନ୍ତି। ଦର୍ଶନ ବଢ଼ିବା ପରେ ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କର ଆଉ ଗୋଟିଏ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଶୟନ ନୀତି ବୋଲାଯାଏ। ଏହିଦିନ ଭଣ୍ଡାର ଘରୁ ଭଣ୍ଡାର ମେକାପ ଶୟନ ଠାକୁରଙ୍କୁ ବିଜେ କରାଇ 3 ଜଣ ପୂଜା ପଣ୍ଡାଙ୍କର ଶ୍ରୀହସ୍ତରେ ଶ୍ରୀ ବଳଦେବଙ୍କ ରଥରେ ବାସୁଦେବ ମୂର୍ତ୍ତି, ସୁବର୍ଣ୍ଣ ନିର୍ମିତ ଶୟନ ମୂର୍ତ୍ତି ଏବଂ ଭୁବନେଶ୍ୱରୀଙ୍କର ଶୟନ ମୂର୍ତ୍ତି, ସୁଭଦ୍ରାଙ୍କର ଏବଂ ନାରାୟଣ ଶୟନ ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଉପରେ ବିଜେ କରାନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି କରାଇ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଆଉ ଗୋଟିଏ ଭୋଗ ଲାଗିଥାଏ, ତାହାକୁ ବଲ୍ଲଭ ବଡ଼ସିଂହାର ବୋଲାଯାଏ। ବଲ୍ଲଭ ବଡ଼ସିଂହାର କ'ଣ? ଯେତେବେଳେ ବଡ଼ସିଂହାର ବେଶ ଦୁଇଥର, ବଡ଼ସିଂହାର ଧୂପ ଯେତେବେଳେ ଦୁଇଥର ଅନୁଷ୍ଠିତ ହୁଏ, ତନ୍ମଧ୍ୟରେ ପ୍ରଥମକୁ ବଡ଼ସିଂହାର ଧୂପ ଏବଂ ଦ୍ୱିତୀୟକୁ ବଲ୍ଲଭ ବଡ଼ସିଂହାର ବୋଲାଯାଏ। ତେଣୁ ବଲ୍ଲଭ ବଡ଼ସିଂହାର ଧୂପ ଅନୁଷ୍ଠିତ ହେବା ପରେ, କର୍ପୂର ଆରତୀ ସମାପନ ହେବା ପରେ ଶୟନ ଠାକୁରଙ୍କୁ ହାତରେ ଧରି ଭଣ୍ଡାର ଘରେ ବିଜେ କରାଯାଏ। ଭଣ୍ଡାର ଘରେ ଅନ୍ୟାନ୍ୟ ଶୟନ ନୀତି ପୂର୍ଣ୍ଣ ହେବା ପରେ ମହାପ୍ରଭୁ 4 ମାସ ପାଇଁ ଗୋଟିଏ ସ୍ୱରୂପରେ ଶୟନରେ ପ୍ରଭୁ ପଦାର୍ପଣ କରନ୍ତି ଏବଂ ଆଗକୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ ଏବଂ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ମଧ୍ୟ ବୋଲାଯାଏ। ପାର୍ଶ୍ୱ ପରିବର୍ତ୍ତନ ପରେ ମହାପ୍ରଭୁ ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାପନ ହେଇଥାଏ। ତେଣୁ 4 ମାସ ପାଇଁ ମହାପ୍ରଭୁ ଶୟନକୁ ବିଜେ କରନ୍ତି ଏବଂ ତା ପରଦିନ ଦ୍ୱାଦଶୀ ଦିନ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହେଇଥାଏ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଶଙ୍କର ଶୟନ ନୀତି ଅନୁଷ୍ଠିତ ହେଇଥାଏ। ଏମିତି ସବୁ ଶୟନ ପର୍ବ ଚାଲେ। ଏହା ଶୟନ ଯାତ୍ରା ଏକାଦଶୀ ଦିନ ମଧ୍ୟ ତାହା ପୂର୍ଣ୍ଣ ହେଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।